କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତ ଧନପୁରରେ କୁମ୍ଭକାର ପରିବାର ପକ୍ଷରୁ କୁରାଳ ପୂଜା ଓ କୁରାଳ ପଞ୍ଚମୀ ପାଳିତ ହୋଇଛି। ରବିବାର କଳସ ଯାତ୍ରା ହୋଇଥିବା ବେଳେ ସୋମବାରଠାରୁ କୁରାଳ ପୁରାଣ ପାଠ ଆରମ୍ଭ ହୋଇଛି। ସଭାପତି ଲିଙ୍ଗରାଜ ରଣା ଓ ସମ୍ପାଦକ ବୈଷ୍ଣବ ରଣା, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ରଣାଙ୍କ ନେତୃତ୍ୱରେ କୁରାଳ ପୂଜା ଅନୁଷ୍ଠିତ ହୋଇଥିଲା। ଓକର୍ତ୍ତା ଭାବେ ବାସୁଦେବ ରଣା, ତାଙ୍କ ଧର୍ମପତ୍ନୀ କୁନ୍ତଳା ରଣା ସମସ୍ତ ପୂଜା ବିଧି ସମାପନ କରୁଥିବା ବେଳେ ଗ୍ରାମବାସୀ ପ୍ରମୁଖ ସହଯୋଗ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ ହେବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ପୂଜା 56 ବର୍ଷ ହେବ ବୋଲି କୁମ୍ଭକାର ପରିବାର କହୁଛନ୍ତି।
ଆମ ଗୋଟେ ଜାତିର ପୂଜା। ଜାତି ବେଲେ ଆମେ ହେଲା କୁମ୍ଭାର ଜାତି। ଆଉ ଆମର ଗୋଟେ ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଇ ମାର୍ଗଶିର ମାସ, ଯେନ୍ଟାକି ଶୁକ୍ଳପକ୍ଷ ପଞ୍ଚମୀ, ସେ ପଞ୍ଚମୀ ହେଲା କୁରାଲ ପଞ୍ଚମୀ। ଆଉ ଇ କୁରାଲ ପଞ୍ଚମୀକେ ଆମେ ଏମିତି ଆଜି ତ ଏଇଟା 56 ବର୍ଷ ପଦାର୍ପଣ କରିସାରିଛି। ଆରେ ଆମେ ଏଇ ପୂଜା କରିବା କାରଣ ହେଲା, ଆମେ ହେଲା ମାଟିର ଚକ ସାହାଯ୍ୟରେ ମାଟିରେ ଯେନ୍ ହାଣ୍ଡି ବନେଇସୁଁ, ଆଉ ସେ ଚକର ଉଦ୍ଭାବନ ଏଇ ପଞ୍ଚମୀ ଦିନ ହିଁ ହେଇଥିଲା।
ଏଇଟା ଯେନ୍ ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟି ସର୍ଜନା କରିଥିଲେ, ସମସ୍ତଙ୍କୁ ଖାଦ୍ୟ ଅର୍ପଣ ଦିଆଗଲା ପରେ ଯେତେବେଳେ ପାତ୍ର ନିର୍ମାଣ କରବାକେ କରାଗଲା, ସେ ସମୟରେ କୁରାଲ ଉତ୍ପତ୍ତି ହେଇଥିଲା। ତେଣୁ ଆମ ରୁଦ୍ରପାଲ ରତ୍ନେଶ୍ୱରୀକେ ଜନ୍ମ ନେଇଥିଲେ, ଜନ୍ମ ଦେଇଥିଲେ ଭଗବାନ। ତାପରେ ସେଠାନୁ ଆମର ପାତ୍ର ତିଆରି କରିଥିଲେ।
ଭଗବାନ ଜନ୍ମ ଦେଇଛନ୍। ତେଣୁକରି ଆମର ଜାତି ହେଉଛି କୁମ୍ଭାର। ଆମ ଗୋସାଇଁ ବାବାମାନେ ଯାହା କରୁଥିଲେ କରୁଥିଲେ, କିନ୍ତୁ ଆମକେ ଏବେ 60-65 ବର୍ଷ ହେଇଗଲା। ତ ଆମର 56 ବର୍ଷ ଆମର ଗୋସାଇଁ ବାପାମାନେ ଯେତେବେଳେ କରି ଆସୁଥିଲେ, ସେ ଜିନିଷଟାକୁ ଆମେ ଦେଖିକରି ଉଦ୍ଘାଟନ କରୁଛୁ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।